ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ, ଦବାଇ ଦିଅନ୍ତୁ ବେଲ୍ ଆଇକନ୍କୁ, ନୂଆ ଅପଡେଟ୍, ନୂଆ ଟେକ୍ନିକାଲ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ।
କିଏ ଜାଣେ କେଉଁ ରାତି ଜୀବନର ଶେଷ ରାତି ହେବ, କିଏ ଜାଣେ କେଉଁ କଥା ଜୀବନର ଶେଷ କଥା ହେବ। ହସ ଖୁସିରେ କଥା ହୁଅ ବନ୍ଧୁ, ରାଗ ହିଂସା ଛାଡ଼ି, କିଏ ଜାଣେ କେଉଁ ଦେଖା ଜୀବନର ଶେଷ ଦେଖା ହେବ। ଆଜି ହେଉଛି ଫ୍ରେଣ୍ଡସିପ୍ ଡେ। ଏହି ଫ୍ରେଣ୍ଡସିପ୍ ଡେ ଉପଲକ୍ଷେ ମୁଁ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲର ସମସ୍ତ ଦର୍ଶକମାନଙ୍କୁ ଫ୍ରେଣ୍ଡସିପ୍ ଡେର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। Without friend a man can not alive. ଜଣେ ସାଙ୍ଗ ବିନା ମଣିଷ ବଞ୍ଚିବା କଷ୍ଟକର। ଫ୍ରେଣ୍ଡସ୍, ଆମେ ଯେତିକି ଦିନ ଅଛନ୍ତି ସମସ୍ତ ସହିତ ଭଲ ସମ୍ପର୍କ ରଖିବା ଏବଂ ଭଲ କଥାବାର୍ତ୍ତା କରିବା। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଯେ ପେଟ୍ରୋଲ ପମ୍ପରୁ ଆପଣ ଯେଉଁ ପେଟ୍ରୋଲ ଚୋରି ହେଉଛି, ସେଥିରୁ ଆପଣ କିପରି ରକ୍ଷା ପାଇପାରିବେ। ଫ୍ରେଣ୍ଡସ୍, ଯେଉଁ ପେଟ୍ରୋଲ ପମ୍ପରୁ ପେଟ୍ରୋଲ ଚୋରି ହେବା ଏହା ଏକ ସାଧାରଣ କଥା ହେଇଗଲାଣି ଏବଂ ଏହା ଦ୍ୱାରା ଆପଣ ଠକାମିର ଶିକାର ହେଉଛନ୍ତି ଏବଂ ଆପଣ ତେଲ କମ୍ ପାଉଛନ୍ତି। ମୁଁ ଆପଣଙ୍କୁ ଏଇ ଯେଉଁ ଭିଡ଼ିଓରେ କେତୋଟି ଟିପ୍ସ ବତେଇବି, ଯାହାଦ୍ୱାରା ଆପଣ ପେଟ୍ରୋଲ ପମ୍ପରୁ ପେଟ୍ରୋଲ ଚୋରି ହେବାରୁ ରକ୍ଷା ପାଇପାରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଡେରି ନକରି ଆଜିର ଭିଡ଼ିଓଟି ଆରମ୍ଭ କରିବା। କିନ୍ତୁ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ସେଇ ଗୋଟିଏ ଅନୁରୋଧ, ଆପଣ ଯଦି ଏପର୍ଯ୍ୟନ୍ତ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ତାକୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ଯେଉଁ ଭିଡ଼ିଓ ପକାଇବି ଆପଣ ସଙ୍ଗେ ସଙ୍ଗେ ତା ନୋଟିଫିକେସନ୍ ପାଇପାରିବେ। ଫ୍ରେଣ୍ଡ, ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ଆପଣଙ୍କୁ କୌଣସି ପଇସା ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ, ଏହା ସମ୍ପୂର୍ଣ୍ଣ ମାଗଣା ଅଟେ। ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଡେରି ନକରି ଆଜିର ଭିଡ଼ିଓଟି ଆରମ୍ଭ କରିବା। ଫ୍ରେଣ୍ଡସ୍, ସବୁବେଳେ ଆପଣ ଆପଣଙ୍କ ଗାଡ଼ିର ମାଇଲେଜ୍ ଚେକିଂ କରନ୍ତୁ ଏବଂ ଗାଡ଼ିର ମାଇଲେଜ୍ କିପରି ଚେକିଂ କରିବା ଏହା ଉପରେ ମୁଁ ଏକ ଭିଡ଼ିଓ ଅପଲୋଡ଼ କରି ଆପଣଙ୍କୁ ଦେଇଦେଇଛି। ମୁଁ ଏହାକୁ ଆମ ଚ୍ୟାନେଲର ଡେସ୍କ୍ରିପସନ୍ ତଳେ ଏହାକୁ ଏ ଭିଡ଼ିଓ ଲିଙ୍କ୍ ଦେଇଦେବି। ଆପଣ ଯଦି ସେ ଭିଡ଼ିଓଟି ନ ଦେଖିଛନ୍ତି, ଆପଣ ସେ ଭିଡ଼ିଓଟିକୁ ଦେଖିପାରିବେ। ଏବଂ ସେ ଯେଉଁ ସବୁବେଳେ ଅଲଗା ଅଲଗା ଟାଙ୍କିରୁ ତେଲ ପକାନ୍ତୁ ଏବଂ ଦେଖିବେ ଯେଉଁ ଟାଙ୍କିରୁ ତେଲ ଆପଣଙ୍କୁ ଭଲ ଦେଉଛି, ସେଇ ଟାଙ୍କିରେ ତେଲ ପକାନ୍ତୁ। ଫ୍ରେଣ୍ଡ, ଫାର୍ଷ୍ଟ ଟ୍ରିକ୍ସ ହେଉଛି ପ୍ରଥମେ ମିଟର ରିସେଟ୍ କରନ୍ତୁ। ଯେତେବେଳେ ଆପଣ ତେଲ ପକାଉଛନ୍ତି, ଆପଣ ଟାଙ୍କିବାଲାକୁ କୁହନ୍ତି ଯେ ସେ ମିଟରଟିକୁ ରିସେଟ୍ କରିବ, ମାନେ ଯେମିତି ଜିରୋରୁ ଜିରୋ କରିକି ଆପଣଙ୍କୁ ତେଲ ପକାଇବ। ସେକେଣ୍ଡ ଟ୍ରିକ୍ସଟି ହେଉଛି ମିଟର ଆରମ୍ଭ 3 ଟଙ୍କା କିମ୍ବା ତାଠୁ କମ୍ ହେବା ଦରକାର। ଫ୍ରେଣ୍ଡ, ଯେତେବେଳେ ଆପଣ ତେଲ ପକାଉଛନ୍ତି, ମିଟର ଆରମ୍ଭଟା 3 ଟଙ୍କା କିମ୍ବା ତାଠୁ କମ୍ ହେବା ଦରକାର। ଯଦି ଆପଣ ଦେଖୁଛନ୍ତି ମିଟର ଆରମ୍ଭ 3 ଟଙ୍କା କିମ୍ବା ତାଠୁ ଅଧିକରେ ହେଉଛି, ଆପଣ ସିଓର ଯେ ସେ ଟାଙ୍କିରେ ଯାହାହେଲେ କିଛି ଗଡ଼ବଡ଼ ଅଛି। ଫ୍ରେଣ୍ଡ, ଥାର୍ଡ଼ ଟ୍ରିକ୍ସଟି ହେଉଛି ସବୁବେଳେ ପାଇପ୍କୁ ସିଧା ରଖନ୍ତୁ। ଫ୍ରେଣ୍ଡ, ଆପଣ ଯଦି ତେଲ ପକାଉଛନ୍ତି, ଗାଡ଼ିଟାକୁ କିଛି ଟିକେ ଦୂରରେ ରଖନ୍ତୁ। ଗାଡ଼ିକି ଟିକେ ଦୂରରେ ରଖିବା ଦ୍ୱାରା ଯେତେବେଳେ ଆପଣ ପାଇପ୍ ତେଲ ପକାଇବେ, ସେ ତେଲର ପାଇପ୍ଟି ସିଧା ରହିବ ଏବଂ ପାଇପ୍ରେ କିଛି ତେଲ ରହିବନି। ଯଦି ଆପଣ ଗାଡ଼ିଟିକୁ ପାଖ ରଖିବେ, ଯାହାଦ୍ୱାରା ପାଇପ୍ଟି ବଙ୍କିକି ରହିବ ଏବଂ ପାଇପ୍ରେ କିଛି ତେଲ ରହିଯିବ। ଫ୍ରେଣ୍ଡ, ଫୋର୍ଥ ଟ୍ରିକ୍ସଟି ହେଉଛି ସବୁବେଳେ ନର୍ମାଲ୍ ସ୍ପିଡ଼ରେ ତେଲ ପକାନ୍ତୁ। ଯେତେବେଳେ ଆପଣ ଟାଙ୍କିବାଲାକୁ ତେଲ ପକାଉଛନ୍ତି, ଟାଙ୍କିବାଲାକୁ କୁହନ୍ତୁ ଯେ ସେ ଯେଉଁ ତେଲ ପକାଉଛନ୍ତି ନର୍ମାଲ୍ ସ୍ପିଡ଼ରେ ପକାନ୍ତୁ। ଯଦି ହାଇ ସ୍ପିଡ଼ରେ ତେଲ ପଡ଼ୁଥାଏ, ତାହେଲେ ଏଥିରେ ଡାଉଟ୍ କରିବା କିଛି ନାହିଁ, ସେ ଟାଙ୍କିରେ କିଛି ଗଡ଼ବଡ଼ ନିହାତି ଅଛି। ଫ୍ରେଣ୍ଡ, ଫାଇଭ୍ ଟ୍ରିକ୍ସଟି ହେଉଛି ଆପଣ ସବୁବେଳେ ଯେଉଁ ପକାଉଛନ୍ତି 100 କିମ୍ବା 200 କିମ୍ବା 500 ଏଇଭଳି ଯେଉଁ ତେଲ ପକାଉଛନ୍ତି, ଏପରି ତେଲ ଜମା ପକାନ୍ତୁ ନାହିଁ। ଆପଣ ସବୁବେଳେ 110 କିମ୍ବା 115 କିମ୍ବା 120 କିମ୍ବା 210 କିମ୍ବା 217 କିମ୍ବା 525, 530 ଏଇଭଳି ତେଲ ପକାନ୍ତୁ, ଯାହାଦ୍ୱାରା ଆପଣ ଭଲ ତେଲ ପାଇପାରିବେ ଏବଂ ଠକାମିରୁ ବଞ୍ଚିପାରିବେ। ସିକ୍ସ ଟ୍ରିକ୍ସ ହେଉଛି ସବୁବେଳେ ମିଟର ଉପରେ ଲକ୍ଷ୍ୟ କରନ୍ତୁ। ଯେତେବେଳେ ଆପଣ ତେଲ ପକାଇବା ପାଇଁ କହୁଛନ୍ତି, ସେ ମିଟର ଉପରେ ସବୁବେଳେ ତାଙ୍କୁ କୁହନ୍ତୁ ମିଟର କଣ୍ଟା ଯେମିତି ଜିରୋରୁ ଆରମ୍ଭ କରିବେ ଏବଂ କେତେ ଟଙ୍କା ଆପଣ ତେଲ ପକାଉଛନ୍ତି, ସେଇ ଯେଉଁ କେତେ ଟଙ୍କା ସେ ମାରୁଛନ୍ତି, ଏହା ଉପରେ ଆପଣ ସବୁଠୁ ଧ୍ୟାନ ଦେବା ଦରକାର, ନହେଲେ ଆପଣ ଠକାମିର ଶିକାର ହୋଇପାରିବେ। ଫ୍ରେଣ୍ଡସ୍, ଲାଷ୍ଟ ଟ୍ରିକ୍ସଟି ହେଉଛି କିଛି ସମୟ ନଜଲକୁ ଗାଡ଼ିରେ ରଖନ୍ତୁ। ଫ୍ରେଣ୍ଡ, ଯେତେବେଳେ ଆପଣ ସପୋଜ ଧରିନିଅ ତେଲ ପକାଇଲେ, 110 ଟଙ୍କା ତେଲ ପକାଇଲେ, ଯେତେବେଳେ ଆପଣ 110 ଟଙ୍କା ତେଲ ପଡ଼ି ସାରିଲା, ସେ ସଙ୍ଗେ ସାଙ୍ଗେ ପାଇପ୍ଟିକୁ ଆପଣ ଟାଙ୍କିରୁ କାଢ଼ି ଦେଉଛନ୍ତି। ଫ୍ରେଣ୍ଡ, ସଙ୍ଗେ ସାଙ୍ଗେ ପାଇପ୍କୁ ଟାଙ୍କିରୁ ପାଇପ୍ଟିକୁ କାଢ଼ିଦେଲେ କ'ଣ ହେବ ନା, ସେ ଯେଉଁ ପାଇପ୍ରେ କିଛି ତେଲ ରହିଥାଏ। ଯଦି ଆପଣ କୁହନ୍ତୁ ଯେ କିଛି ସମୟ ପରେ ଟିକେ କାଢ଼ିବେ, ଯାହାଦ୍ୱାରା ଆପଣ ସେ ଯେଉଁ ପାଇପ୍ରେ ଯେଉଁ ତେଲ ଥିବ ତାହା ଆପଣ ଗାଡ଼ିକୁ ପଳାଇବ। ଫ୍ରେଣ୍ଡ, ଯଦି ଆପଣ ଏହିସବୁ ଟ୍ରିକ୍ସକୁ ମାନୁଛନ୍ତି ଏବଂ ଏହି ଟ୍ରିକ୍ସ ଉପରେ ଧ୍ୟାନ ଦେଉଛନ୍ତି, ତାହେଲେ ଆପଣ ଭଲ ତେଲ ପାଇପାରିବେ ଏବଂ ତେଲ ଠକାମିରୁ ବଞ୍ଚିପାରିବେ। ଫ୍ରେଣ୍ଡସ୍, ଏହା ଥିଲା ଆଜିର ଟେକ୍ନିକାଲ୍ ଭିଡ଼ିଓ। ଏବେ ମୁଁ ଆପଣଙ୍କୁ ପ୍ରତିଥର ଭଳି କିଛି ଜୋକ୍ କହିବି। ଏକ ସ୍କୁଲର ସାର୍ ପିଲାମାନଙ୍କୁ ପଢ଼ାଉଥାନ୍ତି ଯେ "This is my leg", ଏହା ହେଉଛି ମୋର ଗୋଡ଼। ସେଥିରୁ ଏକ ଛାତ୍ର ଘୋଷୁଥାଏ ଯେ "This is my leg", ଏହା ହେଉଛି ସାରଙ୍କ ଗୋଡ଼, "This is my leg", ଏହା ହେଉଛି ସାରଙ୍କ ଗୋଡ଼। ଏବଂ ସେ ଯେତେବେଳେ ଘରେ ପହଞ୍ଚିଲା ଏବଂ ସେ ମଧ୍ୟ ସେଇଭଳି ଘୋଷୁଥାଏ ଯେ "This is my leg", ଏହା ହେଉଛି ସାରଙ୍କ ଗୋଡ଼। ଏହା ଶୁଣି ସେଇଦିନ ତାଙ୍କ ଘରକୁ ତାର ମାମୁଁ ଆସିଥିଲେ ଏବଂ ତା ମାମୁଁ ଏହା ଶୁଣି କହିଲେ, "This is my leg", ଏହା ସାରଙ୍କ ଗୋଡ଼ ନୁହେଁ, "This is my leg", ଏହା ହେଉଛି ମୋର ଗୋଡ଼। ଏବଂ ସେ ମଧ୍ୟ ପୁଣି ଘୋଷିଲା ଯେ "This is my leg", ଏହା ହେଉଛି ମାମୁଁଙ୍କ ଗୋଡ଼, "This is my leg", ଏହା ହେଉଛି ମାମୁଁଙ୍କ ଗୋଡ଼। ସେହି ସମୟରେ ପିଲାଟିର ବାପା ଆସିଲେ ଏବଂ ପିଲାଟିକୁ ଏକ ଚାପୁଡ଼ା ମାରି କହିଲେ ଯେ "This is my leg", ଏହା ହେଉଛି ମୋର ଗୋଡ଼। ପିଲାଟି କାନ୍ଦି କାନ୍ଦି ପୁଣି ଘୋଷିଲା ଯେ "This is my leg", ଏହା ହେଉଛି ବାପାଙ୍କ ଗୋଡ଼, "This is my leg", ଏହା ହେଉଛି ବାପାଙ୍କ ଗୋଡ଼। ଏବଂ ପିଲାଟି କାନ୍ଦୁଥିବା ଶୁଣି ପିଲାଟିର ମା ପଚାରିଲେ, "ଆରେ, କ'ଣ ହେଇଛି? ତୁ କ'ଣ ପାଇଁ କାନ୍ଦୁଛୁ?" ପିଲାଟି କାନ୍ଦି କାନ୍ଦି ଯାଇ ମା ପାଖରେ କହୁଛି, "ବା ମା, ମୁଁ କ'ଣ କରିବି କୁହ? This is my leg, sir କହୁଛନ୍ତି ଏହା ମୋ ଗୋଡ଼। This is my leg, ମାମୁଁ କହୁଛନ୍ତି ଏହା ମୋର ଗୋଡ଼। This is my leg, ବାପା କହୁଛନ୍ତି ଏହା ମୋର ଗୋଡ଼। ମୁଁ କାହା ଗୋଡ଼ କହିବି, ଆପଣ କୁହନ୍ତୁ?" ପିଲାଟିର ମା କହୁଛି, "ଏବେ ତୁ ପାଠ ପଢ଼ିବୁ। This is my leg, ଏହା ହେଉଛି ତୋ ବାପା 14 ପୁରୁଷର ଗୋଡ଼।"
ଫ୍ରେଣ୍ଡସ୍, ଏହା ଥିଲା ଆଜିର ଟେକ୍ନିକାଲ ଭିଡ଼ିଓ ଯେ ଆପଣ ପେଟ୍ରୋଲ ପମ୍ପରୁ ଚୋରି ହେଉଥିବା ତେଲରୁ କିପରି ଆପଣ ରକ୍ଷା ପାଇପାରିବେ। ଫ୍ରେଣ୍ଡ, ଆଶା କରେ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେ ନାହିଁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୁଁ ଯେତେବେଳେ ଯେଉଁ ଭିଡ଼ିଓ ପକାଇବି ଆପଣ ସଙ୍ଗେ ସଙ୍ଗେ ତାର ନୋଟିଫିକେସନ୍ ପାଇପାରିବେ। ଫ୍ରେଣ୍ଡସ୍, ପୁଣି ଆପଣମାନଙ୍କ ସହିତ ଦେଖା ହେବ ଏହିପରି ଏକ ଟେକ୍ନିକାଲ ଭିଡ଼ିଓ ସହିତ। ସେତେବେଳେ ପର୍ଯ୍ୟନ୍ତ ରହିଲି। ଜୟ ହିନ୍ଦ, ବନ୍ଦେ ମାତରମ୍।